ଆଜି ବ୍ରହ୍ମପୁରଠାରେ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏଥିରେ କୁହାଯାଇଛି ଯେ ଛତ୍ରପୁର ସବଡିଭିଜନର ବିଭିନ୍ନ ସମସ୍ୟା ରହୁଥିବା ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନିଆଯାଇଥିଲେ ବି ଦୀର୍ଘ ଦିନରୁ ତାହାର ସମାଧାନ ହୋଇପାରୁନି। ଛତ୍ରପୁର ମେଡିକାଲରେ ସମସ୍ତ ଡାକ୍ତରୀ ପଦବୀ ପୂରଣ କରିବା ସହ ନିରାମୟରେ ସମସ୍ତ ଔଷଧ ଯୋଗାଣ, ରୋଗୀଙ୍କ ପାଇଁ ଉତ୍ତମ ଖାଦ୍ୟ ଯୋଗାଣ, ମଶାରୀ ଯୋଗାଣ, ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ, ଗର୍ଭବତୀ ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରସବ ଗୃହ ନିର୍ମାଣ ଓ ବୃଦ୍ଧି ପାଉଥିବା କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ୟୁନିଟ୍ ସ୍ଥାପନ କରିବା ପାଇଁ। ଛତ୍ରପୁରଠାରେ ଦୀର୍ଘ ଦିନର ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଅନ୍ୟପଟେ ସମୁଦ୍ର ଉପକୂଳ, ମଧୁର ଜଳ ଉତ୍ସ, ଡାମ୍ପରା ଓ ଗ୍ରାମ୍ୟ ଜଙ୍ଗଲ ଆଦି ପ୍ରାକୃତିକ ସମ୍ପଦ ତଥା ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ଧ୍ୱଂସ କରୁଥିବା IREL company, monazite କମ୍ପାନୀକୁ ବନ୍ଦ, ସ୍ଥାନୀୟ ଅଞ୍ଚଳବାସୀ ହତାଦାର ଓ ଦଖଲକାରୀଙ୍କୁ ଜମି ଫେରାଇବା, କ୍ଷତିପୂରଣ ଓ ଥଇଥାନ ଦେବା ପାଇଁ ଦାବି ହୋଇଛି। ଗଞ୍ଜାମ ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।